Hello dear students, welcome to my YouTube channel Dev Education. ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା 2021ର ଏ ପରୀକ୍ଷାଟି ଆଜି ଆପଣମାନଙ୍କର ହୋଇଥିଲା କି ନାହିଁ? ଆଚ୍ଛା, ତ ଷଷ୍ଠ ଶ୍ରେଣୀର ହେଲା, ଷଷ୍ଠ ଶ୍ରେଣୀ ପ୍ରଶ୍ନର ଯେତିକି ସବୁ ପ୍ରଶ୍ନ ପଡ଼ିଥିଲା ତାର ସବୁ ଆନ୍ସର୍ କି ଆମେ ଏଠାରେ ବାହାର କରିବା, ହେଲା କି? ଆଚ୍ଛା, ତ ସରିଲା ପରେ ଆପଣମାନେ ହିସାବ କରି କହିବେ ଯେ କାହାର କେତେ ମାର୍କ ରହିଲା, କେତୋଟି ଠିକ୍ ହେଇଛି, କେତେ ମାର୍କ ରହିଲା, ଆପଣମାନେ କହିବେ, ହେଲା କି? ଆଚ୍ଛା, ଦେଖନ୍ତୁ ପିଲାମାନେ, ଏଇଟା ହେଉଛି ବି ସେଟ୍ର, ହେଲା କି? ବି ସେଟ୍ର ଆପଣମାନେ ନିଜର ସେଟ୍ ସବୁ ବାହାର କରନ୍ତୁ, ହେଲା? ନିଜ ସେଟ୍ରେ ଥିବା ପ୍ରଶ୍ନକୁ ଦେଖିକି ଆନ୍ସର୍ ମିଳାନ୍ତୁ। ଏଇ ଦେଖନ୍ତୁ, ଏଇଟା ଧର 1 ନମ୍ବର ପ୍ରଶ୍ନ। ଏଇ ପ୍ରଶ୍ନଟା ଦେଖନ୍ତୁ ଆପଣମାନଙ୍କର କେତେ ନମ୍ବରରେ ଅଛି, ହେଲା କି? ଆପଣମାନଙ୍କର ସବୁ ସେଟ୍ ସବୁ ଅଲଗା ଅଲଗା ଥିବ, କୋଶ୍ଚିନ୍ ସବୁ ସମାନ, କୋଶ୍ଚିନ୍ ସମାନ, କିନ୍ତୁ ସେଟ୍ ଅନୁସାରେ କୋଶ୍ଚିନ୍ର କ୍ରମ, କୋଶ୍ଚିନ୍ର ନମ୍ବର ସବୁ ବଦଳି ଯାଇଥାଏ, ହେଲା? ଆପଣମାନେ ଏଇ କୋଶ୍ଚିନ୍କୁ ଦେଖନ୍ତୁ, ସେଇ ହିସାବରେ ଆନ୍ସର୍କୁ ଠିକ୍ ମାରନ୍ତୁ, ହେଲା? ଆର ସବୁ ଆନ୍ସର୍ ହେବ, ଆନ୍ସର୍ 10 ହେବ, ଏ ଅପସନ୍, ହେଲା? ଏ ଅପସନ୍ 10 ଉତ୍ତର ହେବ, ହେଲା କି? 2 ନମ୍ବର ଦେଖନ୍ତୁ, ଆମେ ଆନ୍ସର୍ କେବଳ ଆନ୍ସର୍ କହିଦେଉଛୁ, ପରବର୍ତ୍ତୀ ସମୟରେ ଆମେ ତା'ର ଡିଟେଲ୍ସ ଏକ୍ସପ୍ଲାନେସନ୍ କରିବୁ, କେମିତି ଆର ଉତ୍ତର 10 ହେଲା, ପରବର୍ତ୍ତୀ ସମୟରେ ଆମେ ଗୋଟି ଗୋଟି କରି ବୁଝେଇଦେବୁ, ହେଲା କି? 2 ନମ୍ବର ଦେଖନ୍ତୁ, ଏଇ ପ୍ରଶ୍ନ ଦେଖନ୍ତୁ, ଘଣ୍ଟାରେ 9:45 ହୋଇଥିବା ବେଳେ ଘଣ୍ଟା ଘଣ୍ଟା ଓ ମିନିଟ୍ ଘଣ୍ଟା ମଧ୍ୟରେ ଅନ୍ତର୍ଗତ କୋଣର ପରିମାଣ କେତେ? ହେଲା, 9:45 ସମୟରେ ଘଣ୍ଟା ଘଣ୍ଟା ମିନିଟ୍ ଘଣ୍ଟା ମଧ୍ୟରେ କେତେ ଡିଗ୍ରୀ କୋଣ ଉତ୍ପନ୍ନ ହୋଇଥାଏ? ହେଲା କି? 22 ଡିଗ୍ରୀ ଅଧେ କୋଣ, ହେଲା? ଏଇଟା ସି ଅପସନ୍ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ନେକ୍ସଟ ଦେଖନ୍ତୁ 3 ନମ୍ବର, ଗୋଟିଏ ଷଡ଼ଭୁଜରେ ଥିବା କର୍ଣ୍ଣ ଗୁଡ଼ିକର ସଂଖ୍ୟା, ଗୋଟେ ଷଡ଼ଭୁଜର କର୍ଣ୍ଣ ସଂଖ୍ୟା କେତେ? 9 ହେବ, ହେଲା? ଡି ଅପସନ୍ 9। ମୁଁ କହୁଛି ଆର ପରବର୍ତ୍ତୀ ଭିଡ଼ିଓରେ ଆମେ କ'ଣ କରିବା, ଆର ଆନ୍ସର୍, ହେଲା କି, କିପରି ବର୍ଣ୍ଣନା, କେମିତି ଉତ୍ତର ହେଲା, ଆମେ ଆପଣମାନଙ୍କୁ ଜଣାଇଦେବୁ। ଏଇ ପ୍ରଶ୍ନ ଦେଖନ୍ତୁ, ଏଇ ପ୍ରଶ୍ନଟିକୁ ଦେଖନ୍ତୁ, ଏଇ ପ୍ରଶ୍ନଟି ଆପଣମାନଙ୍କର କେଉଁ ପ୍ରଶ୍ନରେ ଅଛି, ହେଲା? ଏହାର ଉତ୍ତର ହେବ 50 ଡିଗ୍ରୀ, ଡି ଅପସନ୍, ହେଲା କି? ଆଚ୍ଛା, ହେଲା, ଏଇ ପ୍ରଶ୍ନ ଦେଖନ୍ତୁ 5 ନମ୍ବର, ହେଲା? ଏଇ ପ୍ରଶ୍ନ ଗୁଡ଼ିକ ସବୁ ଦେଖନ୍ତୁ, ହେଲା? ଏହାର ଉତ୍ତର ହେବ ସି ଅପସନ୍ 60 ଡିଗ୍ରୀ, ହେଲା କି? ଆଚ୍ଛା, ତାପରେ 6 ନମ୍ବର ଦେଖନ୍ତୁ, ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ 4:3 ଓ ସେମାନଙ୍କର ଉଚ୍ଚତାର ଅନୁପାତ 3:4 ହେଲେ ତ୍ରିଭୁଜ ଦ୍ୱୟର ଭୂମିର ଅନୁପାତ କେତେ ହେବ? ହେଲା, ଏଇ ପ୍ରଶ୍ନର ପିଲାମାନେ ଉତ୍ତର ହେବ ସି ଅପସନ୍ 16:9, ହେଲା କି? ମୁଁ ଆଉ ଥରେ କହି ରଖୁଛି, ଏହାର ଉତ୍ତର କେମିତି ହେଉଛି ବର୍ଣ୍ଣନା ଆମେ ପରବର୍ତ୍ତୀ ଭିଡ଼ିଓରେ ଜାଣିବା, ହେଲା? 7 ନମ୍ବର ଦେଖନ୍ତୁ, ଏ ପ୍ରଶ୍ନକୁ ଦେଖନ୍ତୁ ଭଲ ଭାବରେ, ହେଲା? ଏହାର ଉତ୍ତର ହେବ ଡି ଅପସନ୍ 12 ସେମି, ହେଲା କି? ଡି ଅପସନ୍ 12 ସେମି ହେବ, ହେଲା? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ 8 ନମ୍ବର ଦେଖନ୍ତୁ, ଗୋଟିଏ ଆୟତକାର ଚିତ୍ରର ଦୈର୍ଘ୍ୟ ଏହାର ପ୍ରସ୍ଥର 2 ଗୁଣ ଅଟେ। ଯଦି ଏହାର କର୍ଣ୍ଣର ଦୈର୍ଘ୍ୟ 5 × √5 ସେମି ହୁଏ, ତେବେ ଏହାର କ୍ଷେତ୍ରଫଳ କେତେ ହେବ? ପିଲାମାନେ, ଏଇ ପ୍ରଶ୍ନର ଉତ୍ତର ଏ ଅପସନ୍ 50 ବର୍ଗ ସେମି ହେବ, ହେଲା? କେତେ ହେବ? 50 ବର୍ଗ ସେମି ହେବ, ହେଲା? ଆଚ୍ଛା, ତାପରେ 9 ନମ୍ବର ଦେଖନ୍ତୁ, ହେଲା? ଏଇ ପ୍ରଶ୍ନର ଉତ୍ତର ଆପଣମାନଙ୍କର ଏ ଅପସନ୍ 12 ସେମି ହେବ, ହେଲା କି? ଆପଣମାନେ କ'ଣ କରିବେ ନା, ଆପଣମାନେ ସବୁ ଏଇଟା ହେଉଛି ବି ସେଟ୍, ଏଇଟା ହେଉଛି କ'ଣ? ବି ସେଟ୍। ଆପଣମାନେ ଯଦି ବି ସେଟ୍ ହେଇଥିବ ଭଲ କଥା, ହେଲା? ବାହାରକୁ ଦେଖିବେ, ଯଦି ଏ କିମ୍ବା ସି କିମ୍ବା ଡି ହେଇଥିବ ତେବେ ଦେଖିବେ ଏଇ ପ୍ରଶ୍ନଟି ଆପଣମାନଙ୍କର କେଉଁ କେତେ ନମ୍ବର ପ୍ରଶ୍ନରେ ପଡ଼ିଛି, ସେଇ ହିସାବରେ ଆପଣମାନେ ମାର୍କିଂ କରିବେ, ହେଲା? ଆଚ୍ଛା, ତାପରେ ଦେଖନ୍ତୁ 10 ନମ୍ବର, ହେଲା? ଏଇ ଯେଉଁ ପ୍ରଶ୍ନ ଅଛି, ଏ ପ୍ରଶ୍ନର ଉତ୍ତର ଭଲ ଭାବେ ପ୍ରଶ୍ନକୁ ଦେଖି ନିଅନ୍ତୁ। ଏ ପ୍ରଶ୍ନର ଉତ୍ତର ବି ଅପସନ୍ 6 ସେମି ହେବ, ହେଲା? ଆଚ୍ଛା, ତାପରେ ଦେଖନ୍ତୁ 11 ନମ୍ବର, ହେଲା? ଏ ପ୍ରଶ୍ନର ଉତ୍ତର ଭଲ ଭାବେ ପ୍ରଶ୍ନକୁ ଦେଖନ୍ତୁ, ଏ ପ୍ରଶ୍ନର ଉତ୍ତର ଆପଣମାନଙ୍କର 108, ଡି ଅପସନ୍ 108 ଉତ୍ତର ହେବ, ହେଲା? ଆଚ୍ଛା, ଟିକେ କଷ୍ଟ ପଡ଼ିଥିଲା ପ୍ରାୟ ଆଜି। ତାପରେ 12 ନମ୍ବର ଦେଖନ୍ତୁ, ଏ ପ୍ରଶ୍ନକୁ ଦେଖନ୍ତୁ, ପ୍ରଶ୍ନ କ'ଣ ଅଛି? ABCD ବର୍ଗଚିତ୍ରରେ P ଓ Q ଯଥାକ୍ରମେ AB ଓ BCର ମଧ୍ୟବିନ୍ଦୁ ଅଟନ୍ତି। ଯଦି ଏହାର କ୍ଷେତ୍ରଫଳ 4 ବର୍ଗ ସେମି ହୁଏ, ତେବେ DPQ ତ୍ରିଭୁଜର କ୍ଷେତ୍ରଫଳ କେତେ ବର୍ଗ ସେମି ହେବ? ଏ ପ୍ରଶ୍ନର ଉତ୍ତର ପିଲାମାନେ ବି ଅପସନ୍ 1.5 ସେମି ହେବ, ହେଲା? 1.5 ବର୍ଗ ସେମି ହେବ। ବି ଅପସନ୍ ଆପଣମାନଙ୍କର ସଠିକ୍ ଉତ୍ତର ହେବ, ହେଲା? ଆଚ୍ଛା, ଆଉ ଥରେ କହି ରଖୁଛି, ଏହାର ବର୍ଣ୍ଣନା ଆମେ ପରବର୍ତ୍ତୀ ଭିଡ଼ିଓରେ ଜାଣିବା। 13 ନମ୍ବର, ଯଦି ଗୋଟିଏ ବର୍ଗଚିତ୍ରର କର୍ଣ୍ଣ ଅନ୍ୟ ଗୋଟିଏ ବର୍ଗଚିତ୍ରର କର୍ଣ୍ଣ ଦୈର୍ଘ୍ୟର 2 ଗୁଣ ହୁଏ, ତେବେ ବର୍ଗଚିତ୍ର ଦୁଇଟିର କ୍ଷେତ୍ରଫଳର ଅନୁପାତ କେତେ ହେବ? ଏହାର ସଠିକ୍ ଉତ୍ତର ପିଲାମାନେ ଡି ଅପସନ୍ 4:1 ହେବ। ପ୍ରଶ୍ନକୁ ଦେଖି ନିଅନ୍ତୁ, ଏହାର ଉତ୍ତର ହେବ 4:1, ଡି ଅପସନ୍ ହେଲା। ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଯଦି ଗୋଟିଏ ଆୟତଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ମୌଳିକ ସଂଖ୍ୟା ହୁଏ, ତେବେ 40 ସେମି ପରିସୀମା ବିଶିଷ୍ଟ ଏପରି କେତୋଟି ଆୟତଚିତ୍ର ଅଙ୍କନ କରାଯାଇପାରିବ? ହେଲା, ଏହାର ଉତ୍ତର ହେବ ପିଲାମାନେ 2, ସି ଅପସନ୍। ହେଲା, ସି ଅପସନ୍। ପ୍ରଶ୍ନକୁ ଦେଖି ନିଅନ୍ତୁ, ସି ଅପସନ୍ 2। ହେଲା। ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ 15 ନମ୍ବର। ଏ ପ୍ରଶ୍ନଟିକୁ ଭଲ ଭାବରେ ଦେଖନ୍ତୁ। ହେଲା, ଏ ପ୍ରଶ୍ନର ଉତ୍ତର ଆପଣମାନଙ୍କର ସି ଅପସନ୍ 30 ଡିଗ୍ରୀ ହେବ। ହେଲା, ସି ଅପସନ୍ 30 ଡିଗ୍ରୀ ହେବ। ଏ ପ୍ରଶ୍ନ ଦେଖନ୍ତୁ 16 ନମ୍ବର, 5କୁ 51 ଥର ଯୋଗ କଲେ ଯେଉଁ ସଂଖ୍ୟା ଉତ୍ପନ୍ନ ହୁଏ ତାହାର 2 ଗୁଣ କେତେ ହେବ? ହେଲା, ଏ ପ୍ରଶ୍ନର ଉତ୍ତର ପିଲାମାନେ 510, ଡି ଅପସନ୍ ହେବ। ପ୍ରଶ୍ନକୁ ଭଲ ଭାବେ ଦେଖି ନିଅନ୍ତୁ, ଏଇ ପ୍ରଶ୍ନଟି ଆପଣମାନଙ୍କର କେଉଁ ନମ୍ବର ଅଛି, ତାର ଉତ୍ତର ଆପଣମାନଙ୍କର 510, ଡି ଅପସନ୍ ହେବ। ହେଲା, ନେକ୍ସଟ ଦେଖନ୍ତୁ 17 ନମ୍ବର। ହେଲା, ଏଇ ଯେଉଁ ପ୍ରଶ୍ନ ଦେଇଛି, ଏକ 4 ଅଙ୍କ ବିଶିଷ୍ଟ ସଂଖ୍ୟା ଦେଇଛି, ଏତିକିରେ 2ଟା ଅଙ୍କ ଛାଡ଼ି ଦେଇଛି। କେଉଁ 2ଟା ଛାଡ଼ିଛି? ଏକକ ଦଶକ ଛାଡ଼ି ଦେଇଛି। ଉପରୋକ୍ତ ସଂଖ୍ୟାଟି ଯଦି 3, 4, 5 ଦ୍ୱାରା ବିଭାଜିତ ହୁଏ, ତେବେ ଏକକ ଓ ଦଶକ ସ୍ଥାନର ଅଙ୍କ ଦ୍ୱୟର ସମଷ୍ଟି କେତେ? ହେଲା, ଏଇଟା ପିଲାମାନେ ଏ ଅପସନ୍ 4 ହେବ। ହେଲା, କେମିତି 4 ହେଲା ତାର ବର୍ଣ୍ଣନା ଆମେ ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କ ପାଇଁ ଆମେ ଆଣିଦେବୁ। ହେଲା, ଆଚ୍ଛା, ନେକ୍ସଟ 18 ନମ୍ବର, କେଉଁ ସଂଖ୍ୟାକୁ 6, 7, 8, 9, 12 ଦ୍ୱାରା ଭାଗ କଲେ ପ୍ରତ୍ୟେକ କ୍ଷେତ୍ରରେ ଭାଗଶେଷ 2 ରହିବ? 506, ବି ଅପସନ୍ ଆପଣମାନଙ୍କର ସଠିକ୍ ଉତ୍ତର ହେବ, 506 ବି ଅପସନ୍। ହେଲା, ଆଚ୍ଛା, ତାପରେ ଦେଖନ୍ତୁ 19 ନମ୍ବର। 19 ନମ୍ବର ଦେଖନ୍ତୁ, 199ରୁ 599 ମଧ୍ୟରେ ଅବସ୍ଥିତ କେତୋଟି ସଂଖ୍ୟା 4, 5, 6 ଦ୍ୱାରା ବିଭାଜ୍ୟ ହେବ? ଏହି ପ୍ରଶ୍ନର ଉତ୍ତର ପିଲାମାନେ ସି ଅପସନ୍ 6, 6 ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ପ୍ରଶ୍ନକୁ ଦେଖନ୍ତୁ ଭଲ ଭାବରେ, ଉତ୍ତର ହେବ 6। ହେଲା, ଆଚ୍ଛା, ତାପରେ ଏଇଟା ଦେଖନ୍ତୁ, ଏଇ ପ୍ରଶ୍ନ ହେଲା ରୁଟ୍ ଓଭର ସମ୍ପର୍କରେ, ଏହାର ଉତ୍ତର ଆପଣମାନଙ୍କର 5, ଡି ଅପସନ୍ 5 ଠିକ୍ ହେଇଯିବ। ହେଲା, ଆଚ୍ଛା, ତାପରେ ଏଇ ପ୍ରଶ୍ନଟିକୁ ଦେଖନ୍ତୁ 21 ନମ୍ବର। ହେଲା, ଏ ପ୍ରଶ୍ନର ଉତ୍ତର ପିଲାମାନେ ଆପଣମାନଙ୍କର 5000, ସି ଅପସନ୍, ସି ଅପସନ୍ 5000 ଆପଣମାନଙ୍କର ସଠିକ୍ ଉତ୍ତର ହେବ। ହେଲା, ଆଚ୍ଛା, ତାପରେ ଦେଖନ୍ତୁ 22 ନମ୍ବର। ହେଲା, ଏଇ ଯେଉଁ ପ୍ରଶ୍ନ ଦେଇଛି, ଏ ପ୍ରଶ୍ନର ଉତ୍ତର କେତେ ହେବ? 8 ବିଭକ୍ତକ 9, ବି ଅପସନ୍ ଆପଣମାନଙ୍କର ସଠିକ୍ ଉତ୍ତର ହେବ, 8 ବିଭକ୍ତକ 9। ହେଲା କି? ଆଚ୍ଛା, ତାପରେ ଦେଖନ୍ତୁ 23 ନମ୍ବର। ହେଲା, 0.0169 ହରଣ 0.013। ହେଲା, ଏହାର ହରଣ କଲେ କେତେ ହେବ? ଏ ଅପସନ୍ 1.3। ହେଲା, 1.3, ଏ ଅପସନ୍ ସଠିକ୍ ଉତ୍ତର ହେବ। ହେଲା, ଆଚ୍ଛା, ତାପରେ ଏଇ ପ୍ରଶ୍ନଟିକୁ ଦେଖନ୍ତୁ। ହେଲା, ଏ ପ୍ରଶ୍ନର ଉତ୍ତର ଆପଣମାନଙ୍କର କ'ଣ ହେବ? 1.3, ଡି ଅପସନ୍ 1.3, ଡି ଅପସନ୍ 1.3 ସଠିକ୍ ଉତ୍ତର ହେଇଯିବ। ତାପରେ ଦେଖନ୍ତୁ 25 ନମ୍ବର, ଯେଉଁ ପ୍ରଶ୍ନ ଦେଇଛି, ହେଲା, ଏ ପ୍ରଶ୍ନଟିକୁ ଭଲ ଭାବରେ ଦେଖନ୍ତୁ, ମିଳାନ୍ତୁ, ଏଇ ପ୍ରଶ୍ନଟି ଆପଣମାନଙ୍କର ସେଟ୍ର କେଉଁ ନମ୍ବରରେ ପଡ଼ିଛି। ହେଲା, କେଉଁଟା ହେବ? ସି ଅପସନ୍ 3, ଉତ୍ତର ହେଇଯିବ 3, ସି ଅପସନ୍। ହେଲା, ଆଚ୍ଛା, ତାପରେ ଦେଖନ୍ତୁ 26 ନମ୍ବର ପ୍ରଶ୍ନକୁ ଦେଖନ୍ତୁ। ହେଲା, ପ୍ରଶ୍ନକୁ ଦେଖନ୍ତୁ, ଏହାର ଉତ୍ତର କେଉଁଟା ହେଇଯିବ? ଏହାର ଉତ୍ତର ଡି ଅପସନ୍ 5 ବିଭକ୍ତକ 48, 5 ବିଭକ୍ତକ 48 ଏହାର ସଠିକ୍ ଉତ୍ତର ହେଇଯିବ। ହେଲା, ଆଚ୍ଛା, ତାପରେ ଦେଖିବା, ତାପରେ ଦେଖନ୍ତୁ 27 ନମ୍ବର, ନିମ୍ନଲିଖିତ ଭଗ୍ନାଂଶ ଗୁଡ଼ିକ ମଧ୍ୟରୁ କେଉଁଟି କ୍ଷୁଦ୍ରତମ? ହେଲା, ଏମାନଙ୍କର ଉତ୍ତର କେଉଁଟା ହେଇଯିବ? 33 ବିଭକ୍ତକ 52, ଡି ଅପସନ୍ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ହେଲା, ଆଚ୍ଛା, ତାପରେ 28 ନମ୍ବର, ନିମ୍ନଲିଖିତ ସମ୍ଭାବ୍ୟ ଉତ୍ତର ଗୁଡ଼ିକରୁ କେଉଁଟି ବଡ଼ରୁ ସାନ କ୍ରମରେ ଲେଖାଯାଇଛି? ବଡ଼ରୁ ସାନ କ୍ରମରେ। ହେଲା, ଡି ଅପସନ୍ଟି ଆପଣମାନଙ୍କର ସଠିକ୍ ଉତ୍ତର ହେବ। ହେଲା, 4 ବିଭକ୍ତ 5, 2 ବିଭକ୍ତ 3, 1 ବିଭକ୍ତ 2। ଦେଖନ୍ତୁ ଏଇ କ୍ରମ ଯେଉଁଠି ଅଛି 3 ବିଭକ୍ତକ 8, ଡି ଅପସନ୍ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ଆପଣମାନେ ଦେଖିବେ ଏଇ ପ୍ରଶ୍ନଟା ଆପଣମାନଙ୍କ ସେଟ୍ର କେତେ ନମ୍ବରରେ ପଡ଼ିଛି, ସେଇ ହିସାବରେ ଉତ୍ତରକୁ ଦେଖିକି ଆପଣମାନେ ମାର୍କିଂ କରନ୍ତୁ, ଆପଣମାନେ ଠିକ୍ କରିଛନ୍ତି ନା ଭୁଲ କରିଛନ୍ତି। ତାପରେ ଏଇ ପ୍ରଶ୍ନଟି ଦେଖନ୍ତୁ, 3 ଗୁଣନ 0.3 ଗୁଣନ 0.03 ଗୁଣନ 0.003 ଗୁଣନ 30, ଏହାର ଉତ୍ତର କ'ଣ ହେଇଯିବ? 0.00243। ହେଲା, ସି ଅପସନ୍ ସଠିକ୍ ଉତ୍ତର ହେଇଯିବ। ହେଲା, ଆଚ୍ଛା, ତାପରେ ଦେଖନ୍ତୁ ଏଇ ପ୍ରଶ୍ନଟିକୁ, 857 ସେମି ଲମ୍ବ ବିଶିଷ୍ଟ ଏକ ଲୁହା ଛଡ଼ରୁ ଅତି ବେଶୀରେ କେତୋଟି 12.6 ସେମି ଲମ୍ବ ବିଶିଷ୍ଟ ଲୁହା ଖଣ୍ଡ କଟାଯାଇପାରିବ? ଏହାର ସଠିକ୍ ଉତ୍ତର କେଉଁଟା ହେବ ପିଲାମାନେ? ଡି ଅପସନ୍ 68 ଆପଣମାନଙ୍କର ସଠିକ୍ ଉତ୍ତର ହେବ। ହେଲା, ଆଚ୍ଛା, ତାପରେ ଦେଖନ୍ତୁ 31 ନମ୍ବର ହେଲା, ଏଇ ପ୍ରଶ୍ନଟିର ଉତ୍ତର କେଉଁଟା ହେବ? ବି ଅପସନ୍ -1/3 ହେଲା, -1/3 ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ହେଲା, ପ୍ରଶ୍ନକୁ ଦେଖନ୍ତୁ, ଏଇ ପ୍ରଶ୍ନ ଦେଖନ୍ତୁ, ଉତ୍ତରକୁ ଦେଖନ୍ତୁ। ହେଲା, ବୁଝିଲା? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ 32, 1 ବିଭକ୍ତ 2, 2 ବିଭକ୍ତ 3, 3 ବିଭକ୍ତ 4, 4 ବିଭକ୍ତ 5 ର ଗସାଗୁ କେତେ ହେବ? ହେଲା, ଏମାନଙ୍କର ଗସାଗୁ ପିଲାମାନେ ଡି ଅପସନ୍ 1 ବିଭକ୍ତ 60। ହେଲା, ପ୍ରଶ୍ନ ଦେଖନ୍ତୁ, ପ୍ରଶ୍ନ ଦେଖନ୍ତୁ, ଉତ୍ତର ଦେଖନ୍ତୁ, ସେଇ ହିସାବରେ ଆପଣମାନେ ମାର୍କିଂ କରନ୍ତୁ ଯେ ଆପଣମାନେ ଠିକ୍ କରିଛନ୍ତି ନା ଭୁଲ କରିଛନ୍ତି। ହେଲା, ନେକ୍ସଟ ଦେଖନ୍ତୁ, ଦୁଇଟି ସଂଖ୍ୟାର ଗୁଣଫଳ 243, ଯଦି ସେମାନଙ୍କ ମଧ୍ୟରୁ ଗୋଟିଏ ସଂଖ୍ୟା ଅନ୍ୟଟିର 3 ଗୁଣ ହୁଏ ତେବେ ସଂଖ୍ୟା ଦ୍ୱୟ ମଧ୍ୟରେ ଥିବା ଅନ୍ତର କେତେ? ହେଲା, ଏହାର ସଠିକ୍ ଉତ୍ତର ପିଲାମାନେ ବି ଅପସନ୍ 18 ହେଇଯିବ। ହେଲା, ବି ଅପସନ୍। ହେଲା, ବୁଝିହେଉଛି? ଆଚ୍ଛା, କହି ରଖୁଛି ଆଉ ଥରେ ଏହାର ଉତ୍ତର କେମିତି ହେଲା। ହେଲା, ଏଇ ଉତ୍ତର 18 କେମିତି ହେଲା ଆମେ ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କୁ ଜଣାଇଦେବୁ। ହେଲା, ଏ ପ୍ରଶ୍ନକୁ ଦେଖନ୍ତୁ, ରାମ, ହରି ଓ ଗୋବିନ୍ଦଙ୍କର ବୟସର ସମଷ୍ଟି 120 ବର୍ଷ। ଯଦି ଗୋବିନ୍ଦର ବୟସ ହରି ବୟସର 2 ଗୁଣ ଓ ହରିର ବୟସ ରାମ ବୟସର ଠାରୁ 28 ବର୍ଷ ଅଧିକ ହୁଏ ତେବେ ଗୋବିନ୍ଦର ବୟସ କେତେ? ହେଲା, ତ ଏହାର ଉତ୍ତର ଡି ଅପସନ୍ 74, 74 ଆପଣମାନଙ୍କର ସଠିକ୍ ଉତ୍ତର ହେବ। ପ୍ରଶ୍ନ ଦେଖନ୍ତୁ, ଉତ୍ତରକୁ ଦେଖନ୍ତୁ, ମାର୍କିଂ କରନ୍ତୁ। ତାପରେ ଦେଖନ୍ତୁ 35 ନମ୍ବର, ଯଦି 5 ଗୋଟି କ୍ରମିକ ସଂଖ୍ୟାର ଯୋଗଫଳ 330 ହୁଏ ତେବେ ତୃତୀୟ ପଞ୍ଚମ ସଂଖ୍ୟାର ଗୁଣଫଳ କେତେ ହେବ? ଏହାର ସଠିକ୍ ଉତ୍ତର ପିଲାମାନେ ବି ଅପସନ୍ କେତେ? 4488। ହେଲା, ଏଇ ପ୍ରଶ୍ନର ଉତ୍ତର କେତେ ହେବ? ବି ଅପସନ୍ 4488 ସଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ 36 ନମ୍ବର, 3 6 9 12 15 ଅପ୍ ଟୁ 75 ଏମିତି ମିଶାଇଲେ ଯୋଗଫଳ କେତେ ହେବ? ସି ଅପସନ୍ 975, ସି ଅପସନ୍ 975 ଆପଣମାନଙ୍କର ସଠିକ୍ ଉତ୍ତର ହେବ। ହେଲା, ଆଚ୍ଛା, ତାପରେ ଦେଖନ୍ତୁ 37 ନମ୍ବର, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 2 3 4 5 6 ଓ 11 ଦ୍ୱାରା ଭାଗ କଲେ ଭାଗଶେଷ 1 2 3 4 5 9 ରହିବ? ହେଲା କି, ଏ ପ୍ରଶ୍ନର ଉତ୍ତର ପିଲାମାନେ କେଉଁଟା ହେବ? ସି ଅପସନ୍ 119, 119 ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ତାପରେ ପ୍ରଶ୍ନ ଦେଖନ୍ତୁ 38, 8.15 ହରଣ 0.025 ଗୁଣନ 0.033 ଗୁଣଫଳ ଆର ଫଳ କେତେ ହେବ? ହେଲା କି, ବି ଅପସନ୍ 10.758। ହେଲା, ଏଇ ପ୍ରଶ୍ନର ଉତ୍ତର ପିଲାମାନେ କେତେ ହେବ? 10.758 ଠିକ୍ ଉତ୍ତର ହେଇଯିବ। ଆପଣମାନେ ଏଇ ପ୍ରଶ୍ନକୁ ଦେଖନ୍ତୁ, ଉତ୍ତରକୁ ଦେଖନ୍ତୁ, ସେଇ ହିସାବରେ ମାର୍କିଂ କରନ୍ତୁ ଆପଣ ଠିକ୍ ଅଛି ନା ଭୁଲ ଅଛି। ନେକ୍ସଟ ଦେଖନ୍ତୁ 39, ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କଦ୍ୱୟର ସମଷ୍ଟି 9, ଯଦି ସଂଖ୍ୟାର ଅଙ୍କଦ୍ୱୟର ସ୍ଥାନ ବଦଳାଇ ଦିଆଯାଏ ତେବେ ମୂଳ ସଂଖ୍ୟାଟିରେ 45 ବଢ଼ିଯାଏ, ତେବେ ମୂଳ ସଂଖ୍ୟାଟି କେତେ? ହେଲା, ସଠିକ୍ ଉତ୍ତର ପିଲାମାନେ ସି ଅପସନ୍ 27। ହେଲା କି, ସି ଅପସନ୍ 27 ଆପଣମାନଙ୍କର ଠିକ୍ ଉତ୍ତର ହେବ। ହେଲା, ନେକ୍ସଟ ଦେଖନ୍ତୁ 40, 525ର କେତୋଟି ଗୁଣନୀୟକ ଅଛି? ହେଲା କି, ଠିକ୍ ଉତ୍ତର କେଉଁଟା ହେବ? ଏ ଅପସନ୍ 12। ହେଲା, 525ର 12ଟି ଗୁଣନୀୟକ ଅଛି, ଯାହାକି ଏ ଅପସନ୍। ହେଲା, ଆଚ୍ଛା, ନେକ୍ସଟ 41 ନମ୍ବର, ଯଦି ଦୁଇଟି ସଂଖ୍ୟାର ଅନ୍ତର 4 ଓ ସେମାନଙ୍କର ବର୍ଗର ଅନ୍ତର 48 ହୁଏ ତେବେ କ୍ଷୁଦ୍ରତମ ସଂଖ୍ୟାଟି କେତେ ହେବ? କେତେ ହେବ? 4 ହେବ। ସି ଅପସନ୍ 4 ହେବ। ଏଇ ପ୍ରଶ୍ନର ଉତ୍ତର ଆପଣମାନଙ୍କର ସି ଅପସନ୍ କେତେ ହେବ? 4 ହେବ। ବୁଝିହେଲା? ଆଚ୍ଛା, ତାପରେ ଦେଖନ୍ତୁ 42 ନମ୍ବର, ଯଦି ଗୋଟିଏ ସଂଖ୍ୟାର ଅର୍ଦ୍ଧେକ, ଏକ ତୃତୀୟାଂଶ ଓ ଏକ ଚତୁର୍ଥାଂଶର ଯୋଗଫଳ ଉକ୍ତ ସଂଖ୍ୟାଟିରୁ 12 ଅଧିକ ହୁଏ ତେବେ ସଂଖ୍ୟାଟି କେତେ? ଏହାର ଉତ୍ତର ଡି ଅପସନ୍ 144 ହେବ। ଡି ଅପସନ୍ 144। ହେଲା କି, ପ୍ରଶ୍ନ ଦେଖନ୍ତୁ, ହେଲା କି, ପ୍ରଶ୍ନକୁ ଦେଖନ୍ତୁ, ଉତ୍ତରକୁ ଦେଖନ୍ତୁ, ସେଇ ହିସାବରେ ମାର୍କିଂ କରନ୍ତୁ। ହେଲା, ଆଚ୍ଛା, ନେକ୍ସଟ 43 ନମ୍ବର, ଯଦି ଗୋଟିଏ ସଂଖ୍ୟାର 3 ବ୍ୟକ୍ତକ 5ର 1 ବ୍ୟକ୍ତ 5 ଅଂଶ ନ ହୁଏ ତେବେ ସଂଖ୍ୟାଟିର ଅଙ୍କ ଦୁଇଟିର ଅନ୍ତର କେତେ? ସଠିକ୍ ଉତ୍ତର ପିଲାମାନେ ବି ଅପସନ୍ 2। ହେଲା, ବି ଅପସନ୍ 2 ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ। ହେଲା, ଆଚ୍ଛା, ତାପରେ ଦେଖନ୍ତୁ 44 ନମ୍ବର, ଯଦି 15 ବର୍ଷ ପରେ ଜଣେ ବ୍ୟକ୍ତିଙ୍କର ବୟସ 15 ବର୍ଷ ପୂର୍ବେ ଥିବା ବୟସର 4 ଗୁଣ ହୁଏ ତେବେ ବ୍ୟକ୍ତିଙ୍କର ବର୍ତ୍ତମାନ ବୟସ କେତେ? ହେଲା, ବ୍ୟକ୍ତିଙ୍କର ବର୍ତ୍ତମାନ ବୟସ କେତେ ହେବ? ସି ଅପସନ୍ 25 ବର୍ଷ। ହେଲା, ସି ଅପସନ୍ 25 ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ 45 ନମ୍ବର, ଏର ଦରମା ବିର ଦରମା ଠାରୁ 25% ଅଧିକ, ତେବେ ବିର ଦରମା ଏର ଦରମା ଠାରୁ ଶତକଡ଼ା କେତେ କମ୍? ହେଲା କି? ଏହାର ଉତ୍ତର ପିଲାମାନେ ବି ଅପସନ୍ 20%। ଦେଖନ୍ତୁ, ପ୍ରଶ୍ନ ଦେଖନ୍ତୁ, ଉତ୍ତରକୁ ଦେଖନ୍ତୁ, ମାର୍କିଂ କରନ୍ତୁ ଯେ ଏଇଟା ଆପଣମାନେ ଠିକ୍ କରିଛନ୍ତି ନା ଭୁଲ କରିଛନ୍ତି। ହେଲା। ଆଚ୍ଛା, ନେକ୍ସଟ ଦେଖନ୍ତୁ 46 ନମ୍ବର। ଯଦି x minus 1 by x equal to 2 ହୁଏ, ତେବେ x square plus 1 by x square ମୂଲ୍ୟ କେତେ ହେବ? ହେଲା, ଏଇଟା ପିଲାମାନେ ସି ଅପସନ୍ 6। ହେଲା, ଏହାର ଉତ୍ତର 6 ହେବ। ହେଲା, ନେକ୍ସଟ ଦେଖନ୍ତୁ 47। ଯଦି x plus y equal to 3 ଏବଂ x y equal to 2 ହୁଏ, ତେବେ x cube minus y କ୍ୟୁର ମୂଲ୍ୟ କେତେ ହେବ? ହେଲା, ଏହାର ଉତ୍ତର ପିଲାମାନେ ବି ଅପସନ୍ 7 ହେବ। କେତେ ହେବ? ବି ଅପସନ୍ 7 ହେବ। ହେଲା କି? ଆଚ୍ଛା, ତାପରେ ଦେଖନ୍ତୁ, ଯଦି 2 to the power x equal to 128 ହୁଏ, ତେବେ ଏକ୍ସର ମୂଲ୍ୟ କେତେ? ହେଲା, ଏହାର ଉତ୍ତର ପିଲାମାନେ ବି ଅପସନ୍ 7 ହେବ। କେତେ? ବି ଅପସନ୍ 7 ହେବ। ହେଲା, ନେକ୍ସଟ ଦେଖନ୍ତୁ, a to the power m into a to the power n equal to a to the power m n ହୁଏ, ତେବେ m into n minus 2 plus n into m minus 2 ର ମୂଲ୍ୟ କେତେ ହେବ? ଏହାର ମୂଲ୍ୟ ପିଲାମାନେ ସି ଅପସନ୍ 0 ହେବ। କେତେ ହେବ? ସି ଅପସନ୍ 0 ହେବ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ 50 ନମ୍ବର। ଦୁଇଟି ସଂଖ୍ୟାର ମଧ୍ୟ ସମାନୁପାତି 12 ଓ ସେହି ସଂଖ୍ୟା ଦ୍ୱୟର ତୃତୀୟ ସମାନୁପାତି 324 ହେଲେ ସଂଖ୍ୟା ଦ୍ୱୟର ଅନ୍ତର ସ୍ଥିର କର। ହେଲା କି? ଏଇ ପ୍ରଶ୍ନର ଉତ୍ତର ପିଲାମାନେ କେତେ ହେବ? ଡି ଅପସନ୍ 32। ମନେ ରଖନ୍ତୁ, ଡି ଅପସନ୍ 32। ହେଲା, ଏଇ ପ୍ରଶ୍ନ ଦେଖନ୍ତୁ, ଉତ୍ତର ଦେଖନ୍ତୁ, ସେଇ ହିସାବରେ ଆପଣମାନଙ୍କର ମାର୍କିଂ କରନ୍ତୁ, ଠିକ୍ ଅଛି ନା ଭୁଲ ଅଛି। ତାପରେ ଦେଖନ୍ତୁ 51, x plus y equal to 6, x y equal to 2, ତେବେ 1 by x square plus 1 by y square କେତେ? ହେଲା କି? ଏ ପ୍ରଶ୍ନ ଉତ୍ତର ପିଲାମାନେ ଡି ଅପସନ୍ 8 ହେବ। ହେଲା, ଡି ଅପସନ୍ 8 ହେବ। ହେଲା, ଆଚ୍ଛା, ତାପରେ ଦେଖନ୍ତୁ 52, ଜଣେ ବ୍ୟକ୍ତି ଗୋଟିଏ ବସ୍ତୁକୁ ତା'ର କ୍ରୟ ମୂଲ୍ୟଠାରୁ 10 ଶତକଡ଼ାରେ କିଣି ଯଦି ମୂଲ୍ୟର 10 ଶତକଡ଼ା ଅଧିକ ଦାମରେ ବିକ୍ରି କରନ୍ତି, ତେବେ ତାଙ୍କର କ'ଣ ହେବ? ଏଇଟା ପିଲାମାନେ ଆର ଉତ୍ତର ହେବ ସି ଅପସନ୍ 20% ଲାଭ ହେବ। ହେଲା, ଏଇ ପ୍ରଶ୍ନର ଉତ୍ତର ଆପଣମାନଙ୍କର 20% ଲାଭ ହେବ। ତାପରେ ଦେଖନ୍ତୁ 53, ଦୁଇଟି ପୂର୍ଣ୍ଣ ସଂଖ୍ୟାର ଅନୁପାତ 3:4 ଅଟେ। ଯଦି ପ୍ରତ୍ୟେକ ସଂଖ୍ୟାକୁ 6 ଲେଖାଏଁ ବଢ଼ାଇ ଦିଆଯାଏ, ତେବେ ନୂତନ ପୂର୍ଣ୍ଣ ସଂଖ୍ୟାର ଅନୁପାତଟି 4:5 ହୋଇଯାଏ। ପୂର୍ଣ୍ଣ ସଂଖ୍ୟା ଦ୍ୱୟ ମଧ୍ୟରେ ଥିବା ଅନ୍ତର କେତେ? ହେଲା କି? ଏହାର ଉତ୍ତର ପିଲାମାନେ ସି ଅପସନ୍ 6 ହେଇଯିବ। ହେଲା, ସି ଅପସନ୍ 6। ହେଲା, ଆଚ୍ଛା, ତାପରେ ଦେଖନ୍ତୁ ଏଇ ପ୍ରଶ୍ନକୁ ଦେଖନ୍ତୁ। ହେଲା, ଏଇ ପ୍ରଶ୍ନକୁ ଦେଖନ୍ତୁ, ଏଠି ବିର ମୂଲ୍ୟ କେତେ ହେବ? ବିର ମୂଲ୍ୟ ଏ ଅପସନ୍ 3 ହେବ। ହେଲା, ବିର ମୂଲ୍ୟ ଏ ଅପସନ୍ 3 ହେବ। ହେଲା, ତାପରେ ଦେଖନ୍ତୁ, ତିନୋଟି ମୌଳିକ ସଂଖ୍ୟାର ସମଷ୍ଟି 31 ହେଲେ ସେମାନଙ୍କର କ୍ଷୁଦ୍ରତମ ଓ ବୃହତ୍ତମ ସଂଖ୍ୟା ମଧ୍ୟରେ ଥିବା ଅନ୍ତର। ହେଲା, ଏହାର ସଠିକ୍ ଉତ୍ତର ପିଲାମାନେ ବି ଅପସନ୍ 4 ହେବ। ହେଲା, ପ୍ରଶ୍ନ ଦେଖନ୍ତୁ, ଉତ୍ତର ଦେଖନ୍ତୁ, ବି ଅପସନ୍ 4। 56 ନମ୍ବର ଦେଖନ୍ତୁ, 100ରୁ 300 ମଧ୍ୟରେ ଥିବା କେତୋଟି ପୂର୍ଣ୍ଣ ସଂଖ୍ୟାରେ ପ୍ରଥମ ଓ ଶେଷ ଅଙ୍କର ସମଷ୍ଟି ମଧ୍ୟ ଅଙ୍କ ସଙ୍ଗେ ସମାନ ହେବ? ଏହାର ଉତ୍ତର ପିଲାମାନେ ଏ ଅପସନ୍ 15। ହେଲା, ଏ ଅପସନ୍ 15 ଆପଣମାନଙ୍କର ଠିକ୍ ଉତ୍ତର ହେବ। ହେଲା, ଆଚ୍ଛା, ତାପରେ ଦେଖନ୍ତୁ 57। ହେଲା, ଏ ପ୍ରଶ୍ନଟିକୁ ଦେଖନ୍ତୁ। ହେଲା, ଏ ପ୍ରଶ୍ନରେ ସେ କହିଛି ବିଇଡ଼ିର କୋଣର ପରିମାଣ କେତେ? ବିଇଡି କୋଣର ପରିମାଣ କେତେ? ସଠିକ୍ ଉତ୍ତର ପିଲାମାନେ ସି ଅପସନ୍ 105 ଡିଗ୍ରୀ ହେବ। ତାପରେ ଦେଖନ୍ତୁ 58। ହେଲା, ଏଥିରେ କହିଛି, ପ୍ରଶ୍ନକୁ ଭଲସେ ଦେଖନ୍ତୁ, ସି କୋଣର ପରିମାଣ କେତେ? ସି କୋଣର ପରିମାଣ କେତେ? ଏହାର ଉତ୍ତର ହେବ ଡି ଅପସନ୍ 30 ଡିଗ୍ରୀ। ହେଲା, ଆଚ୍ଛା, ତାପରେ ଦେଖନ୍ତୁ 59। ଏ ପ୍ରଶ୍ନକୁ ଭଲ ଭାବରେ ଦେଖନ୍ତୁ, ପ୍ରଶ୍ନକୁ ଦେଖନ୍ତୁ, ଏହାର ଉତ୍ତର କେଉଁଟା ହେବ? ଏ ଅପସନ୍ 12 ସେମି। ଏ ଅପସନ୍ 12 ସେମି ହେବ। ହେଲା, ଲାଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ 60 ନମ୍ବର ପ୍ରଶ୍ନକୁ ଭଲସେ ଦେଖନ୍ତୁ, ଏହାର ଉତ୍ତର ପିଲାମାନେ ବି ଅପସନ୍ 40 ଡିଗ୍ରୀ ହେବ। ହେଲା କି? ଆଚ୍ଛା, ଦେଖନ୍ତୁ, ଟୋଟାଲ୍ ଉପରେ ଆମର 60ଟି ପ୍ରଶ୍ନର ଆନ୍ସାର୍, କେବଳ ମୁଁ ଆନ୍ସାର୍ କହିଦେଇଛି। ପରବର୍ତ୍ତୀ ସମୟରେ ମୁଁ ଏହାର ଆନ୍ସାର୍ କେମିତି ହେଲା, କେମିତି ହେଲା ଧାରା ଆପଣମାନଙ୍କୁ କରିକି ବୁଝେଇଦେବି। ଠିକ୍ ଅଛି ପିଲାମାନେ, ଆଶା କରେ ଯାହା ସବୁ ଆପଣମାନେ ସବୁ ପରୀକ୍ଷାରେ ଭଲ ହିଁ କରିଥିବେ। ହେଲା କି? ତ ଟୋଟାଲ୍ ଉପରେ ଆପଣମାନଙ୍କର କେତେଟା କୋଶ୍ଚିନ୍ ଠିକ୍ ହେଉଛି, କେତେଟା ସଠିକ୍ ଉତ୍ତର ଦେଇଛନ୍ତି, ତାହା କମେଣ୍ଟ ସେକ୍ସନ୍ ଲେଖି ଆମକୁ ଜଣାନ୍ତୁ। ହେଲା କି? ଭିଡ଼ିଓଟି ଭଲ ଲାଗିଥିଲେ ହୃଦୟରୁ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ କରି ଦେଖୁଥିଲେ ସେୟାର ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରିଦେବେ। Thank you, God bless.